ହାଇଦ୍ରାବାଦରେ ଓଡ଼ିଶା ବିଆରଏସ୍ ନେତାଙ୍କ ବୈଠକ। ଏକାଠି ହେଲେ ବିଆରଏସ୍ରେ ଯୋଗ ଦେଇଥିବା ଓଡ଼ିଶା ନେତା। ବୈଠକରେ ଓଡ଼ିଶା ରାଜନୀତି ଉପରେ ଆଲୋଚନା କରାଯାଇଛି। ଆଗାମୀ ନିର୍ବାଚନ ପାଇଁ କ'ଣ ସବୁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, ସେ ନେଇକି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏଥିସହିତ ବିଆରଏସ୍ର ପରିଚାଳନା କମିଟି ଘୋଷଣା କରାଯାଇଥିବା ସୂଚନା ମିଳିଛି। ଏଥିରେ ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗିଙ୍କ ସମେତ ବିଆରଏସ୍ରେ ଯୋଗ ଦେଇଥିବା ଅନେକ ଓଡ଼ିଆ ନେତା ବି ଯୋଗ ଦେଇଥିଲେ। ଶୁକ୍ରବାର ହାଇଦ୍ରାବାଦରେ ଗମାଙ୍ଗ ପରିବାର ସମେତ ଓଡ଼ିଶାର 9 ପୂର୍ବତନ ବିଧାୟକ ଆଉ ଜଣେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି କେସିଆରଙ୍କ ଦଳରେ ସାମିଲ ହୋଇଥିଲେ। ତେବେ ହାଇଦ୍ରାବାଦରେ ଓଡ଼ିଶାର ବିଆରଏସ୍ ନେତାଙ୍କ ବୈଠକ ଏବଂ ଯେଉଁମାନେ ବିଆରଏସ୍ରେ ଯୋଗ ଦେଇଛନ୍ତି ସେମାନେ ସବୁ ଏକାଠି ହେଇଛନ୍ତି। ବୈଠକରେ ଓଡ଼ିଶା ରାଜନୀତି ଉପରେ ଆଲୋଚନା ହୋଇଛି। କିନ୍ତୁ ଏସବୁ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ ନେତାମାନେ ଓଡ଼ିଶାରେ କୋଣ ଠେସା ହେଇ ରହିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ଅପସନ୍ ହେବ କି, ଗୋଟେ ବିକଳ୍ପ ରାସ୍ତା ହେବ କି? ଏଭଳି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। କାରଣ ଓଡ଼ିଶା ରାଜନୀତି ଉପରେ ବୈଠକ କରାଯାଉଛି। ହାଇଦ୍ରାବାଦରେ ଓଡ଼ିଶାର ଯେଉଁ ବିଆରଏସ୍ର ନେତାମାନେ ତାଙ୍କର ବୈଠକ ବର୍ତ୍ତମାନ ସମୟରେ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏ ବୈଠକରେ ଓଡ଼ିଶା ରାଜନୀତିକୁ ନେଇ ଆଲୋଚନା କରାଯାଉଛି। ଆଗାମୀ ନିର୍ବାଚନ ପାଇଁ କ'ଣ ରୋଡ ମ୍ୟାପ୍ ହେବ, ସେ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏଠି ଆଉ ଗୋଟିଏ ପଟେ ବି ଚର୍ଚ୍ଚା ହେଉଛି ଯେ ଯେଉଁ ନେତାମାନେ କୋଣ ଠେସା ହେଇ ରହିଛନ୍ତି, ସେମାନେ ବା ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। କାରଣ ହୁଏତ ସେମାନେ ଏଥିରେ ଯୋଗ ଦେବେ କି, ଏଭଳି ଗୋଟିଏ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି। ହେଲେ ଏସବୁ ଭିତରେ ଆମେ ଦେଖୁଛୁ ଯେ କେମିତି ଯେଉଁ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। ତେବେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ବିଆରଏସ୍ରେ ଯୋଗ ଦେବା ପରେ ନେତାମାନଙ୍କର ବୈଠକ ଯାହାକି ଚାଲିଛି ଏବଂ ଓଡ଼ିଶା ରାଜନୀତି ଉପରେ ଆଲୋଚନା କରାଯାଇଛି। ଆଗାମୀ ନିର୍ବାଚନ ପାଇଁ ରୋଡ ମ୍ୟାପ୍ ସବୁ କ'ଣ ହେବ, ସେ ନେଇ ମଧ୍ୟ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଏଥିସହିତ ବିଆରଏସ୍ର ପରିଚାଳନା କମିଟି ବି ଘୋଷଣା କରାଯାଇଥିବା ନେଇ ସୂଚନା ମିଳିଛି। ଏଥିରେ ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗିଙ୍କ ସମେତ ଯେଉଁ ନେତାମାନେ ବିଆରଏସ୍ରେ ଯୋଗ ଦେଇଛନ୍ତି ସେମାନେ ମଧ୍ୟ ଅଛନ୍ତି।
ଆମର ଖର୍ଚ୍ଚ ଯେତିକି ଲିମିଟ ଜଣେ ପାଇଁ ହଉ, 2 ଜଣ ପାଇଁ ଯେତିକି ହେବ ଆପଣ କିନ୍ତୁ ଓଭରଅଲ୍ ମୁଁ ରହିବି, କାରଣ ମୋର ଲେଭେଲ ଅଛି, ଲେଭେଲ ମୋତେ ଖସେଇବେ।
ଗମାଙ୍ଗ ପରିବାର ସମେତ ଜୟରାମ ପାଙ୍ଗିଙ୍କ ଭଳି ନେତା ବିଆରଏସ୍ରେ ସାମିଲ ହେଉଥିବାରୁ ତାର ପ୍ରଭାବ ଦକ୍ଷିଣ ଓଡ଼ିଶା, ବିଶେଷ କରି କୋରାପୁଟ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ବିଆରଏସ୍ରେ ସାମିଲ ହୋଇଥିବା ନେତାଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ, କିଏ ସାଂସଦ ଆଉ କିଏ ବଡ଼ ନେତା ଥିଲେ। ଦୀର୍ଘଦିନ ହୋଇଗଲା କୋଣ ଠେସା ରହିବା ପରେ ଏବେ ସେମାନଙ୍କର ନୂଆ ଠିକଣା ମିଳିଛି। ଆଉ ଏସବୁ ଭିତରେ ଅନେକ ଚର୍ଚ୍ଚିତ ଚେହେରା ନିଜ ଦୀର୍ଘ ବର୍ଷର ଲମ୍ବା ରାଜନୈତିକ ଅନୁଭୂତିକୁ ନେଇ ନୂଆ ଠିକଣା ଅପେକ୍ଷାରେ ରହିଛନ୍ତି। ରାଜ୍ୟ ରାଜନୀତିରେ ଏବେ ସବୁଠୁ ବେଶୀ ଚର୍ଚ୍ଚା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କୁ ନେଇକି। ଉଭୟ ବିଜେପିରେ ଥାଇ ବି ନଥିବା ସହିତ ସମାନ। ଏବେ ଏମାନେ କୁଆଡ଼େ ଯିବେ? ଉଭୟ ବିଜୟ ଆଉ ଦିଲ୍ଲୀପ ବିଜେଡିକୁ ଫେରିବେ ନା ଆଞ୍ଚଳିକ ଦଳ ଛିଡ଼ା କରିବେ, ତା ଉପରେ ନଜର ରହିଛି। ସେପରି କଂଗ୍ରେସରେ କୋଣଠେସା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ନୂଆ ରାସ୍ତା ଖୋଜୁଛନ୍ତି। ଅନ୍ୟପଟେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ହାବଭାବ ବି ଚର୍ଚ୍ଚାରେ ଅଛି। ସେହିପରି କିଛି ମାସ ହେବ ଜଗତସିଂହପୁର ରାଜନୀତି ବି ସରଗରମ ରହିଛି। ବିଶ୍ୱାଳ ବ୍ରଦର୍ସ କୁଆଡ଼େ ଯିବେ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ତ ଗୋଟିଏ ପଟେ ବିଆରଏସ୍ରେ ଓଡ଼ିଶାର ନେତା ଯୋଗ ଦେଇଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ରୋଡ ମ୍ୟାପ୍ ଉପରେ ସେମାନେ ଆଲୋଚନା କରିଛନ୍ତି, ଯାହାକି ଗୋଟିଏ କହିପାରିବା ଯେ ହାଇଦ୍ରାବାଦରେ ଏଇ ବିଆରଏସ୍ ନେତାଙ୍କର ବୈଠକ ହେଇଛି ଏବଂ ପରିଚାଳନା କମିଟି ମଧ୍ୟ ଘୋଷଣା କରାଯାଇଛି ବିଆରଏସ୍ର, ଭାରତ ରାଷ୍ଟ୍ରୀୟ ସମିତିର। ତେବେ ଗୋଟିଏ ଜିନିଷ ହେଉଛି କି ବର୍ତ୍ତମାନ ସମୟରେ ଯେଉଁ କୋଣଠେସା ନେତା ଅଛନ୍ତି ତାଙ୍କୁ ନେଇକି ଚର୍ଚ୍ଚା କରାଯାଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଯେମିତି ହାଇଦ୍ରାବାଦରେ ଯେଉଁ ବିଆରଏସ୍ ନେତାଙ୍କର ବୈଠକ ରହିଛି, ଯେଉଁମାନେ ଓଡ଼ିଶାର ଯେଉଁ ବିଆରଏସ୍ ନେତାମାନେ ରହିଛନ୍ତି, ପରିଚାଳନା କମିଟି ଘୋଷଣା କରାଯାଇଛି, ତ ବର୍ତ୍ତମାନ ସମୟରେ ଏମାନଙ୍କର ଗୋଟିଏ ପଟେ ବୈଠକ, ଆଗାମୀ ନିର୍ବାଚନରେ କ'ଣ ରୋଡ ମ୍ୟାପ୍ ହେବ, ଆଉ ଗୋଟିଏ ପଟେ ଯେଉଁ କୋଣଠେସା ନେତା ରହିଲେ ତାଙ୍କ ଉପରେ ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ ଏଇ ଯୋଉ ବିଆରଏସ୍ ଯୋଉ ଗଠିତ ହେଲା ଓଡ଼ିଶାରେ, ଆନୁଷ୍ଠାନିକ ଭାବରେ ଗଠିତ ହେଲା ବୋଲି କୁହାଯିବ, ଯଦିଓ କେବଳ ଷ୍ଟିୟରିଂ କମିଟି ବର୍ତ୍ତମାନ ହେଇଛି। ଆଉ ଯେତେବେଳେ ଆନୁଷ୍ଠାନିକ ଭାବରେ ଏଠି ସଭା ହେଇକି ଚାଲିବ, ସମୟ ନିଶ୍ଚୟ ଲାଗିବ। କିନ୍ତୁ ସେମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାରେ ପ୍ରାରମ୍ଭିକ ଦଳ ବିଜେଡି ବିଜେପି ଭିତରେ ପୋଲାରାଇଜ ହେଇକି ଅଛି। କଂଗ୍ରେସ ଯୋଉ ସ୍ଥାନଟା ନେବା କଥା କଂଗ୍ରେସ ନେଇପାରୁନି। ତ ବିଆରଏସ୍ ଯୋଉ ଇନିସିଏଟିଭ ନଉଛି, ସେଥିରେ ଯୋଉମାନେ କଣ ନେତାମାନେ ଅଛନ୍ତି, ବିଜେଡିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ବି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଦରକାର ଥିଲା, କୋଉ ଗୋଟେ ପ୍ଲାଟଫର୍ମ ଦରକାର ଥିଲା। ସେଇ ପ୍ଲାଟଫର୍ମ ଭାବରେ ସେମାନେ ନିଶ୍ଚୟ ବିଆରଏସ୍ ବ୍ୟବହାର କରିବେ, କାରଣ ବିଆରଏସ୍ ଗୋଟେ ସମ୍ଭାବନା ସୃଷ୍ଟି କରିଛି, ବିଶ୍ୱାସ ବି ଜନ୍ମେଇଛି ଯେ ସମ୍ବଳ ଦୃଷ୍ଟିରୁ ତାଙ୍କ ପାଖରେ ଏମିତିଆ ଅସୁବିଧା ନାହିଁ। ସମ୍ବଳ ଦୃଷ୍ଟିରୁ ସେମାନେ ଯେତିକି ସାହାଯ୍ୟ ସେମାନେ କରିବେ ଏବଂ ଯୋଉ ଯୋଉ ଲୋକମାନେ ଯୋଗ ଦଉଛନ୍ତି, ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ଯୋଉ ଲୋକମାନେ ନିର୍ବାଚନ ଲଢିବାକୁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ବିଜେଡି ଗୋଟେ ଓଭରଲୋଡେଡ ପାର୍ଟି, ମାନେ ଏଥିରେ ବହୁତ ଲୋକ ଅଛନ୍ତି ଯୋଉମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ହବନି। ଏବଂ ସେଇଟାକୁ ସମୟ ବିଜେପି ଆଶା ରଖିଥିଲା। ବିଜେପି ମଧ୍ୟ ଭାବୁଛି ଏମାନଙ୍କ ଭିତରୁ ଯୋଉମାନେ ବି ଅସନ୍ତୁଷ୍ଟ ହେବେ, ଯୋଉମାନେ ବିଦ୍ରୋହୀ ପ୍ରାର୍ଥୀ ହେବେ, ତାଙ୍କ ଉପରେ ମଧ୍ୟ ବିଜେପି ଲକ୍ଷ୍ୟ ରଖିଛି। କିନ୍ତୁ ତାଙ୍କ ଭିତରୁ ଅନେକ ଲୋକ ସେଠୁ ଛାଡିକି ଆସିବେ। ସେମାନେ ଛାଡିକି ବିଜେପି କାହିଁ ଯିବେ? ସେ ବିଆରଏସ୍ କୁ ଆସିପାରନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟିଏ କଥା କହିପାରିବା, ନିର୍ବାଚନ ପାଖେଇ ଆସୁଥିବା ବେଳେ ଏମିତି ବର୍ତ୍ତମାନ ସମୟରେ ବିଆରଏସ୍ ରେ ଓଡ଼ିଶାର ନେତାମାନେ ଯୋଗ ଦେବା, ବର୍ତ୍ତମାନ ସମୟରେ ଓଡ଼ିଆ ନେତାମାନଙ୍କର ପରିଚାଳନା କମିଟି ହେଇକି ସେମାନେ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି, ଆଉ ଗୋଟିଏ ପଟେ ଏଇ ସମୟରେ କୋଣଠେସା ନେତାଙ୍କୁ ନେଇକି ବି ଚର୍ଚ୍ଚା ହେଉଛି। କିନ୍ତୁ କୋଣଠେସା ନେତା ଯେଉଁମାନେ ରହିଛନ୍ତି, ଅସନ୍ତୁଷ୍ଟ ରହିଛନ୍ତି, ବିକଳ୍ପ ପାଉନାହାନ୍ତି, ଦୀର୍ଘ ଦିନର ରାଜନୈତିକ କ୍ୟାରିୟର ରହିଛି, ସେମାନଙ୍କ ପାଇଁ ବିଆରଏସ୍ ଗୋଟେ ବିକଳ୍ପ ହବ କି?
ନାଇଁ, କଣଟା ଟିକେଟ ପାଉନାହାନ୍ତି। ଅନେକ ନେତା ଅଛନ୍ତି ଯୋଉମାନଙ୍କୁ ଯେଭଳି ଭାବରେ ଦଳ ଭିତରେ ସମ୍ମାନ ମିଳିବାକୁ ସୁବିଧା ମିଳିପାରୁନି। ପୁରୁଣା ନେତା ମଧ୍ୟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହିଁବେ। ଏବଂ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ମାନେ ପାର୍ଟି ମାନଙ୍କର କାର୍ଯ୍ୟକଳାପରେ ଏବଂ ରେକଗ୍ନିସନକୁ ଠିକ ଭାବରେ ମିଳୁନି, ସେମାନେ ମଧ୍ୟ ଅନେଇବେ। ଏବଂ ଆଗାମୀ ନିର୍ବାଚନ ମୁଁ ଯେମିତି କହିଲି, ଗୁଡ଼ିଏ ଜାଗାରେ ଅସନ୍ତୁଷ୍ଟ ହବ। ଇଭିନ୍ ବିଜେପି ମଧ୍ୟ ତା ଉପରେ ନିର୍ଭର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତ ବାରମ୍ବାର କହିଛନ୍ତି ଯେ ଧାମନଗର ଫର୍ମୁଲା ଭାବୁଛନ୍ତି। ତେଣୁ ସେଇ ଲୋକଙ୍କ ପାଇଁ ବିଆରଏସ୍ ଗୋଟାଏ ହବ, ପ୍ଲାଟଫର୍ମ ହବ ପାରିବ। ଆଉ ବିଆରଏସ୍ ପ୍ଲାଟଫର୍ମରେ କାଲି ଯାହା ଦେଖାଗଲା, ସେମାନେ ଚାଷୀମାନଙ୍କ ସ୍ଲୋଗାନ ଦଉଛନ୍ତି। ନବନିର୍ମାଣ କୃଷକ ସଂଗଠନ ଯୋଗ ଦେଇଛି, ଚାଷୀମାନଙ୍କ ସଂଗଠନ ଦଉଛନ୍ତି, ସୂଚନା ଅଧିକାର ଲୋକମାନେ ଜଏନ୍ କରିଛନ୍ତି। ସେମାନଙ୍କ ଯୋଉ ସ୍ଲୋଗାନ ଅଛି, ସମ୍ବଳ ଅଛି, ତେଣୁ ଅନେକ ଲୋକ ଆଗ୍ରହୀ ହେବେ। ମୁଁ କହୁନି ପୁରା ବଡ ଧରଣ ପରିବର୍ତ୍ତନ କରିଦେବେ, କିନ୍ତୁ କିଛି ଗୋଟେ ପ୍ରାରମ୍ଭିକ ଭିତ୍ତିଭୂମି ସେମାନେ କରିପାରିବେ ଏବଂ ଯୋଉମାନେ ଅଛନ୍ତି ଅସନ୍ତୁଷ୍ଟ ନେତାମାନେ ଯୋଗ ଦେବେ। ଏବଂ ଯୋଉ 15-20% ଅଛି, ଯୋଉ ବିଜେଡି ବିଜେପି ବାହାରେ ଯୋଉ ଭିତ୍ତିଭୂମି ଓଡ଼ିଶାରେ ରହିଛି, ସେଥିରେ ତ କିଛି ଅଂଶ ସେମାନେ ନେବା ପାଇଁ ଚେଷ୍ଟା କରିବେ ଏବଂ ନେଇପାରନ୍ତି ମଧ୍ୟ। ଏବଂ କିଏ ଯୋଗ ଦଉଛି ସେଇଟା 5-6 ମାସ ପରେ ସ୍ପଷ୍ଟ ହବ।
ଆଜ୍ଞା, କିନ୍ତୁ ଯେହେତୁ ସମ୍ବଳ ଅଛି, ସବୁଠୁ ବଡ କଥା ହେଉଛି ସମ୍ବଳ ଅଛି ଏବଂ କୃଷିକୁ ନେଇକି ତାଙ୍କର ଯାହା ଆଭିମୁଖ୍ୟ ଲାଗୁଛି ଯେ କୃଷି ମୁଖ୍ୟ ମୁଦ୍ଦା ରହିବ। ତ ବର୍ତ୍ତମାନ ସେମିତି କୃଷକ ନେତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେଇଛନ୍ତି। ତ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ଏମାନଙ୍କର ବୈଠକ ବସିଛି, ଆଉ ଗୋଟିଏ ପଟେ କୋଣଠେସାଙ୍କୁ ନେଇ ଚର୍ଚ୍ଚା ହେଉଛି। ଯେମିତି ଆପଣ କହିଲେ କିଏ ଜଏନ୍ କରିବ, କିଏ ଜଏନ୍ ନ କରିବ, ତା ତ କିଛି ଦିନ ପୂର୍ବରୁ ଜଣାପଡ଼ିବ। କିନ୍ତୁ କଥା ହେଉଛି କି ବର୍ତ୍ତମାନ ସମୟରେ ଏମାନଙ୍କୁ ନେଇକି ଗୋଟେ ଅଚାନକ ଚର୍ଚ୍ଚା କାହିଁକି ହେଉଛି? କାରଣ ଏମାନେ ବର୍ତ୍ତମାନ ସମୟରେ ବିକଳ୍ପ ଖୋଜୁଛନ୍ତି ଏବଂ ଯଦି ଏଇଭଳି ସେମାନେ ଅନେକ ବରିଷ୍ଠ ନେତା, କିଛି ଅସନ୍ତୁଷ୍ଟ ନେତାଙ୍କୁ ନେଇକି ସେମାନେ ତାଙ୍କର ଆଗାମୀ ରଣନୀତି ପ୍ରସ୍ତୁତ କରିବେ କି ନିର୍ବାଚନ ପାଇଁ?
ନାଇଁ, କାଲି ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା, ଶୁଣୁଛି, କୁହନ୍ତୁ।
କାଲି ଦେଖନ୍ତୁ, ବିଜୟ ମହାପାତ୍ର ବି କହିଛନ୍ତି 2-4 2-3 ମାସ ଭିତରେ ପରିସ୍ଥିତି ସ୍ପଷ୍ଟ ହବ। ଆପଣ କହିପାରିବେନି, ମାନେ ଏନିଥିଙ୍ଗ can କୁଆଡେ ହବ। ମୁଁ କହୁନି ଗୋଟେ ବିରାଟ ପରିବର୍ତ୍ତନ ଓଡ଼ିଶାରେ କରିବେ, କାରଣ ଓଡ଼ିଶାରେ ଯୋଉ ପୋଲାରାଇଜ ଆଟମୋସ୍ଫିୟର ଅଛି ଏବଂ ଓଡ଼ିଶାରେ ଯୋଉ ଶାସକ ଦଳ ଅଛି, ନବୀନ ପଟ୍ଟନାୟକଙ୍କର ପବ୍ଲିକ ଆକ୍ସେପ୍ଟେବିଲିଟି ଏବେ ମଧ୍ୟ ଅଛି ଏବଂ ଏତେ ଦିନ ଦଳ ତାଙ୍କ ତୁଳନାରେ ସଂଗଠନ ଦୃଢ ଅଛି। ସବୁ କଥା ସତ୍ତ୍ୱେ କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଅଛି, ଓଭରଲୋଡେଡ ପାର୍ଟି ଅଛି, ବହୁ ଜାଗାରେ ବିଦ୍ରୋହ ହବାର ସମ୍ଭାବନା ଅଛି। କାରଣ ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେନି ଏବଂ ପ୍ରାର୍ଥୀ ହେବା ପାଇଁ ପ୍ରତି ଜାଗାରେ 4-5 ଅତି ଦମଦାର ଲୋକ ଅଛନ୍ତି। ତ ସେଇଆକୁ ନେଇକି ସେମାନେ ଯିବେ ନା, ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ବିଜେପିର ମନ ସେଇ ଅବସ୍ଥା। ବିଜେପିର ନେତୃତ୍ୱ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟତା ନାହିଁ। ନେତୃତ୍ୱ ନେଇ ତାଙ୍କ ଭିତରେ ମଧ୍ୟ ଗୋଟାଏ ଛକା ପଞ୍ଝା ସବୁବେଳେ ଚାଲିଛି। ଏଇ ପରିସ୍ଥିତିରେ ଆଉ କଂଗ୍ରେସ ଦେଖନ୍ତୁ, ଯୋଉଭଳି ଭାବରେ କରିବା କଥା, ଗୋଟେ ଥାର୍ଡ ଇନିସିଏଟିଭ ରାହୁଲ ଗାନ୍ଧୀଙ୍କ ଏତେ ବଡ ପଦଯାତ୍ରା ପରେ କଂଗ୍ରେସ ଯୋଉ ଇନିସିଏଟିଭ ନେବା କଥା, ଏଇ ଯୋଉ ଲୋକମାନେ କାହିଁକି ଯାଇଥାନ୍ତି? କଂଗ୍ରେସ ଯଦି ଉପଯୁକ୍ତ ପ୍ଲାଟଫର୍ମ ଭାବରେ ଇନିସିଏଟିଭ ନେଇଥାନ୍ତା, କଂଗ୍ରେସ ସେଇ ତୃତୀୟ ସ୍ପେସ ସ୍ଥାନକୁ ମଜବୁତ କରିବାକୁ ଥାନ୍ତା। କିନ୍ତୁ ସେଟା କଂଗ୍ରେସ ନ କରୁଥିବାରୁ ଏ ତୃତୀୟ ସ୍ପେସରେ ଜାଗା ଅଛି ବୋଲି ସମ୍ଭାବନା ସୃଷ୍ଟି ହେଇଛି।
ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ଯେ ବିଆରଏସ୍, ଯେମିତିକି ଦେଖନ୍ତୁ ଜୟରାମ ପାଙ୍ଗିଙ୍କ କଥା କୁହନ୍ତୁ, ଗିରିଧର ଗମାଙ୍ଗଙ୍କ କଥା କୁହନ୍ତୁ, ଯିଏ ଚାଷୀ ନେତା ମଧ୍ୟ ରହିଛନ୍ତି, ତ ଯେହେତୁ ସେ ଏମାନଙ୍କୁ ନେଇଛନ୍ତି, ତ ତାଙ୍କର ଟାର୍ଗେଟ ରହିବ କି ଆଗକୁ ଯାଇକି ଯୋଉ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ପାୱାର ଚାହୁଁଛନ୍ତି, ତ ସେଇ ନେତାମାନଙ୍କୁ ସେମାନେ ମାନେ ବର୍ତ୍ତମାନ ସମୟରେ ତାଙ୍କ ଲକ୍ଷ୍ୟ ରହିଛି କି ବିଆରଏସ୍ ରେ ସାମିଲ କରାଇବାକୁ? କିଛି ଲାଗୁଛି ସେମିତି?
ନିଶ୍ଚିତ ଭାବରେ ସେମାନଙ୍କ ସହିତ ସେ ଯୋଗାଯୋଗ କରୁଛନ୍ତି, ଯୋଗାଯୋଗ କରିବେ, ନିଜେ କେ ଚନ୍ଦ୍ରଶେଖର ରାଓ ଯୋଗାଯୋଗ କରିବେ। ସେମାନଙ୍କ ପାଖରେ ସବୁ ତଥ୍ୟ ଅଛି। ଓଡ଼ିଶା ବିଷୟରେ କୌଣସି ତଥ୍ୟ ଯେ ତାଙ୍କ ପାଖରେ ନାହିଁ ତାହା ନୁହେଁ। କିନ୍ତୁ ବିଆରଏସ୍, ମୋର କହିଲେ ଦେଖନ୍ତୁ, ଗୋଟେ ବାହାର ଦଳ ଓଡ଼ିଶା ଏତେ ଶୀଘ୍ର ଗୋଟେ ପବ୍ଲିକ ଆକ୍ସେପ୍ଟେବଲ ହେଇଯିବ ଭାବିବା ଭୁଲ। କିନ୍ତୁ ଏଇ ଯୋଉ ନେତାମାନେ ଆସିବେ, ଯୋଉମାନଙ୍କ ନିଜର କିଛି କିଛି ଭିତ୍ତିଭୂମି ଯଦି ଅଛି ଏବଂ ସେଇଟା ଯୋଉଟା ହେଇପାରିବ, ମୁଁ ତ ଏବେ ମଧ୍ୟ କହୁଛି, ଓଡ଼ିଶାରେ ଯଦି 5, 6%, 7% ଭୋଟ ଯିଏ ସଂଗ୍ରହ କରିପାରିବେ ଓଡ଼ିଶାରେ ସାର୍ ସର୍ବମୋଟ ଭାବରେ, ତାହେଲେ ମଧ୍ୟ ଓଡ଼ିଶା ନିର୍ବାଚନ ଫଳାଫଳ ଉପରେ ତାର ଗୁରୁତର ପ୍ରଭାବ ପକେଇବ। ଏଇଟା ମନେ ରଖିଥାନ୍ତୁ। ତେଣୁ ଦ୍ୱିତୀୟ କଥା ହଉଛି ଯେ ଅନ୍ୟ ଯୋଉ ଯେମିତି ଆମ ଆଦମୀ ପାର୍ଟି ଅନ୍ୟମାନେ ଆସିବାକୁ ଚାହୁଁଛନ୍ତି, ଏମାନେ ତାଙ୍କ ସହିତ, ଏଇ ଦଳ ସହିତ, ଯେମିତି ଆମ ଆଦମୀ ପାର୍ଟିର ବିଆରଏସ୍ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ତାଙ୍କର ମେଣ୍ଟ ବି ହେଇପାରେ। ଛୋଟ ଛୋଟ ଦଳମାନେ ଅଛନ୍ତି, ତାଙ୍କ ସହିତ କାହା ସହିତ ମେଣ୍ଟ କରିପାରନ୍ତି। ସୋ ଇଏ ଗୋଟେ ତୃତୀୟ ବ୍ୟବସ୍ଥା ପାଇଁକା ଗୋଟେ ଜୋରଦାର ମେଣ୍ଟର ଭିତ୍ତିଭୂମି ଓଡ଼ିଶାରେ ପଡୁଛି ଏବଂ କୋଉ ଆକାର ସେ ନବ ସେ 2, 4 ମାସ, 5 ମାସ ଗଲେ ଆପଣ ଜାଣିପାରିବେ।
ନିହାତି, କଣ ଆକାର ନବ 4-5 ମାସ ପରେ ତ ତାହା
ଥିଲା ଲୋକ କିଛି ଆସୁଛନ୍ତି ନା ନାହିଁ।
କିନ୍ତୁ ଆଉ ଗୋଟିଏ ପଟେ ବି ଏ ପ୍ରଶ୍ନ ବି ଆସୁଛି ବା ଆଉ ଗୋଟିଏ ପଟେ ଏ ପ୍ରଶ୍ନ ମନକୁ ଆସୁଛି ଯେ ଯଦି ବିଆରଏସ୍ ସେତିକି ଷ୍ଟ୍ରଙ୍ଗ ହେଲା, ତା ତ ଆଗାମୀ ଦିନରେ ଜଣା ପଡିବ, କିନ୍ତୁ ଯଦି ହେଲା ତ କଂଗ୍ରେସର ବିକଳ୍ପ ସାଜିବ କି? କାରଣ ଯେମିତି ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଉଦାହରଣ ଦଉଥିଲେ, ଯଦି କଂଗ୍ରେସ ସେଇଭଳି ଗୋଟେ ପଦକ୍ଷେପ ନେଇଥାନ୍ତା, ହୁଏତ ଭଲ ଭଲ ନେତାଙ୍କୁ ମଧ୍ୟ ଦଳରେ ରଖିପାରିଥାନ୍ତେ।
ଏକ୍ଜାକ୍ଟଲି, କଂଗ୍ରେସ ଇନିସିଏଟିଭ ନ ନେଲା ଫଳରେ ତ ଓଡ଼ିଶାରେ ତୃତୀୟ ସ୍ପେସଟା ପାଇଁ ଏତେ ଅନ୍ୟମାନେ ଅଭିଯାନ କରୁଛନ୍ତି। କଂଗ୍ରେସ ଯୋଉଠି ନିଜର ଏଇ ତୃତୀୟ ସ୍ପେସଟା ରଖି ନ ପାରିବ, ତ ନ୍ୟାଚୁରାଲି ଏଠି ହବ। କାହିଁକିନା ଆପଣ ଦେଖନ୍ତୁ, ଓଡ଼ିଶାରେ ବିଜେଡି ବିଜେପି ଉଭୟଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ ମନ୍ଦ, ମାନେ ଯୋଉମାନେ ଯୋଉ ଶକ୍ତିମାନେ ଅଛନ୍ତି, ତାହେଲେ ଏଇ ଦଳର କାର୍ଯ୍ୟକଳାପରେ ସେଇ ଦଳ ଯୋଉ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ଯେମିତି କହିଲେ ଅସନ୍ତୁଷ୍ଟ ନେତାମାନେ ମଧ୍ୟ ଅଛନ୍ତି, ସେମାନେ ଯିବେ କୁଆଡେ? ତ ତାଙ୍କ ପାଇଁ ଯୋଉ ପ୍ଲାଟଫର୍ମ ଦରକାର, ସେ ପ୍ଲାଟଫର୍ମ କରିବାରେ ବିଆରଏସ୍ ସକ୍ଷମ ହବ, ହେଇପାରିବ ଯଦି, ତାହେଲେ ତ ପରିସ୍ଥିତି ଭିନ୍ନ ପ୍ରକାର ହବ। ସେମାନେ ସେଇ ଅନୁସାରେ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ବଡ ଭିତ୍ତିଭୂମି ନିଶ୍ଚୟ ଚାଷୀମାନଙ୍କ ସ୍ଲୋଗାନ ଯେମିତି ସେମାନେ ଦଉଛନ୍ତି।
ଆଜ୍ଞା, ଯେହେତୁ ଚାଷୀମାନଙ୍କ ସ୍ଲୋଗାନ ଦଉଛନ୍ତି, ତ ନିହାତି ଭାବରେ ସେ ଗୋଟେ ବଡ ଭିତ୍ତିଭୂମିର ମଧ୍ୟ ପ୍ଲାନିଂରେ ଅଛନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରୁଥିବାରୁ।